ଦୁର୍ବୃତ୍ତଙ୍କ ଟାର୍ଗେଟରେ ଶ୍ରୀକ୍ଷେତ୍ରର ଅନେକ ଛୋଟ ବଡ଼ ମନ୍ଦିର ଥିବାବେଳେ ଗତ କିଛି ଦିନ ତଳେ ଯେଭଳି ଭାବରେ ଗୋଟେ ମନ୍ଦିର ଚୋରି ହେଇଥିଲା ଏବଂ ଆଜି ମାଉସୀମା ମନ୍ଦିର ଚୋରି ହେଇଛି, ଯାହାକୁ ନେଇକି ପୋଲିସ ବେଶ ଗୁରୁତର ସହିତ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଜଣକୁ ମଧ୍ୟ ଚିହ୍ନଟ କରାଯାଇ ରଖାଯାଇଛି ତାକୁ ଏବଂ ବିଶେଷ ଭାବେ ତାଠୁ କିଛି ପଚରାଉଚରା କରାଯାଉଛି। ଏବଂ ସିଧାସଳଖ ଭାବେ ଏହି ଘଟଣା ପରେ ଆଜି ନିଜେ ଏସ୍ପି ମଧ୍ୟ ବଡ଼ଦାଣ୍ଡ ଥିଲା ସମସ୍ତ ମନ୍ଦିରକୁ ମଧ୍ୟ ଆଜି ତନତନକୁ ଯାଞ୍ଚ କରାଯାଉଛି, ଅନୁଧ୍ୟାନ କରାଯାଉଛି ଏବଂ ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଯେଉଁ ମାଉସୀମା ମନ୍ଦିର ଘଟଣାଟି ଘଟିଗଲା, ତା ପରଠୁ ପୋଲିସ ବେଶ ଗୁରୁତର ସହିତ ମଧ୍ୟ ନେଇଛି ଏବଂ ଆପଣ ବଡ଼ଦାଣ୍ଡ ସମସ୍ତ ମନ୍ଦିରକୁ ମଧ୍ୟ ବୁଲୁଛନ୍ତି ଏବଂ ସେଇ ଘଟଣାର କ'ଣ ଅପଡେଟ୍ ରହିଛି ଏବଂ ଆପଣ ସବୁ ମନ୍ଦିର ବୁଲିବାର କ'ଣ ରହିଛି?
ଆପଣ ଜାଣିଛନ୍ତି, କିଛି ଦିନ ତଳେ ଯେଉଁ କୁମ୍ଭାରପଡ଼ାରେ ଘଟଣା ହେଇଥିଲା, ତାର ସ୍ପେଶାଲ ଟିମ୍ ନେଇକି ଆଇଆଇସି ତାର ଡିଟେକ୍ସନ୍ କରିଥିଲେ। ଆଜି ଯେଉଁ ଘଟଣା ହେଇଛି, ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟି ଦିଆହେଇଛି। ଆମର ଇନଭେଷ୍ଟିଗେସନ୍ ଡିଟେଲରେ ତ କିଛି କହି ହେବ ନାହିଁ। ଆମର ଦୁଇଟା ଟିମ୍ ଟପ୍ ମୋଷ୍ଟ ପ୍ରାୟୋରିଟିରେ କେସ୍ ଡିଟେକ୍ସନ୍କୁ ଲାଗିଛନ୍ତି। ତା ଛଡ଼ା ଆମର ଆଉ ଥରେ ଆଜି ସିକ୍ୟୁରିଟି ରିଭ୍ୟୁ କରାହେଇଛି और जो हमारा ବଡ଼ଦାଣ୍ଡରେ जो ମନ୍ଦିର ଅଛନ୍ତି और ଆଡଜଏନିଂ ଏରିଆରେ जो ଟେମ୍ପଲ୍ସ जो ଅଛି, ତାର ଆମେ ସିକ୍ୟୁରିଟି ରିଭ୍ୟୁ ଆଜି କରୁଛୁ और କେଉଁଠି କେଉଁଠି ଡିପ୍ଲୟମେଣ୍ଟ ବଢ଼ାଇବାର ଅଛି, ତା ଉପରେ ଆମେ ରିଭ୍ୟୁ କରୁଛୁ। କେଉଁ କେଉଁ ଜାଗାରେ ଆମର ସିସିଟିଭି ଫୁଟେଜ୍, ସିସିଟିଭିର ରିଭ୍ୟୁ ଆଜି କରାହେଇଛି କି କେଉଁ କେଉଁ ଜାଗାରେ ଆଉ ସିସିଟିଭି କଲେ ଆମେ ପାଇଁ ବେଟର୍ ହେବ, ତାର ଡିଟେଲ୍ଡ ରିଭ୍ୟୁ ଆଜି ହେଇଛି।
ସାର୍, ଜଣକୁ ଅଟକ ରଖାଯାଇଛି, କହିଦେଇପାରିବେ?
କିଛି ଡିଟେଲ୍ ଏବେ କହିବା ଉଚିତ ହେବ ନାହିଁ। Let us wait for the detection.
Sir, ଆପଣ ବଡ଼ଦାଣ୍ଡ ସମସ୍ତ ମନ୍ଦିରକୁ ମଧ୍ୟ ବୁଲିକି ଏବେ ଅନୁଧ୍ୟାନ କରୁଛନ୍ତି।
ଆମର ରୁଟିନ୍ରେ ଥାଏ ସିକ୍ୟୁରିଟି ରିଭ୍ୟୁ, ଆଉ ଥରେ ଆଜି ହେଇଛି। କ'ଣ କ'ଣ ଲାକୁନା ଆଜି ଯେଉଁ ଦେଖାଯାଇଛି, ସେଇଟା ଆମେ ଆଉ ଡିଟେଲ୍ ରିଭ୍ୟୁ କରିବୁ। ଫାର୍ଷ୍ଟ ଟପ୍ ମୋଷ୍ଟ ପ୍ରାୟୋରିଟି ଏବେ ଆମେ ଦେଉଛୁ ଏ କେସ୍ର ଡିଟେକ୍ସନ୍କୁ। ତାପରେ ଆମେ ଆଉ ଇଣ୍ଟେନ୍ସିଫାଇ କରିବୁ ଆମର ପେଟ୍ରୋଲିଂ। ଯେଉଁ ଭଲନରେବଲ୍ ଏରିଆ ଅଛି, ଯେଉଁ ଚାରିଟା ମନ୍ଦିର ଆମେ ଆଇଡେଣ୍ଟିଫାଇ କରୁଛୁ, ସେଠି ଆମେ ନାଇଟ୍ ଡିପ୍ଲୟମେଣ୍ଟ ଆଜିରୁ କରୁଛୁ।
ନିହାତି ଭାବେ ବିଶେଷ ଆଲୋଚନା କରିଥିଲେ ମୋ ସହିତ ଏସ୍ପି ଡକ୍ଟର କେ ଅରୁଣ ସିଂ ଥିଲେ ଏବଂ ବିଶେଷ ଭାବେ ଯେଉଁ ଭାବରେ ବିଶାଳ ସିଂ ସାର୍ଙ୍କର କହିବା କଥା ହେଲା, ଯେହେତୁ ପ୍ରତ୍ୟେକ ବଡ଼ଦାଣ୍ଡ ଥିବା ମନ୍ଦିର ଗୁଡ଼ିକରେ ସିକ୍ୟୁରିଟି ଦିଆଯିବ, କଡ଼ାକଡ଼ି ସିକ୍ୟୁରିଟି ଦିଆଯିବ। ଅନ୍ୟପଟେ ଯେଉଁ ମାଉସୀମା ମନ୍ଦିର ଚୋରି ଘଟଣା ରହିଛି, ଜଣକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ବେଶ ଗୁରୁତର ସହିତ ମଧ୍ୟ ବେଶ ପୋଲିସ ମଧ୍ୟ ନେଇଛି ଏବଂ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି ଏ ପ୍ରସଙ୍ଗରେ ଏବଂ ଖୁବ୍ ଶୀଘ୍ର ଚୋରକୁ ଧରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଏସ୍ପିଙ୍କର କହିବା କଥା।